ବିଏମସି ଗାଇଡଲାଇନ୍ ଜାରି କରିଛନ୍ତି। ଶୀତଦିନ ପାଇଁ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ବାହାଘରରେ 50ରୁ ଅଧିକ ଲୋକ ରହିବେ ନାହିଁ। ବିଏମସି ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ସଂକ୍ରମଣ କମ୍ କରିବାକୁ ଏଭଳି କଟକଣା ଜାରି କରାଯାଇଛି। ଶୁଦ୍ଧିକ୍ରିୟାରେ ମଧ୍ୟ ସାମିଲ ହୋଇପାରିବେନି 50ରୁ ଅଧିକ ଲୋକ। ଶୀତଦିନ ପାଇଁ କରୋନାର ଏହି ଗାଇଡଲାଇନ୍, କରୋନା କଟକଣା ଜାରି କରିଛନ୍ତି ବିଏମସି। ବିଏମସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି ଶୀତଦିନକୁ ନଜରରେ ରଖି। କରୋନାର ସଂଖ୍ୟା ଯେବେ ବର୍ତ୍ତମାନ ପୁଣି ଥରେ ବଢ଼ିବା ଲକ୍ଷଣ ସାମ୍ନାକୁ ଦେଖାଗଲାଣି, ତେବେ ଶୀତଦିନ ପାଇଁ ବିଏମସିର ନୂଆ କରୋନା ଗାଇଡଲାଇନ୍ ଆସିଛି ବିବାହ ବ୍ରତଘର ପାଇଁ। ବିବାହ ବ୍ରତଘରରେ ଏଣିକି 50 ଜଣରୁ ଅଧିକ ସାମିଲ ହୋଇପାରିବେ ନାହିଁ। ସଂକ୍ରମଣ କମ୍ କରିବାକୁ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ବିଏମସି। ଶୁଦ୍ଧିକ୍ରିୟାରେ ମଧ୍ୟ ସାମିଲ ହୋଇପାରିବେନି 50ରୁ ଅଧିକ ଲୋକ। ତେବେ କରୋନା ନିୟନ୍ତ୍ରଣରେ ରହିଥିଲା, କିନ୍ତୁ କିଛି ସମୟ ପରେ ଦେଖିବା ତ କରୋନାରେ ପୁଣି ଥରେ ସଂଖ୍ୟା ବଢ଼ିବାକୁ ଲାଗିଲା ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାକୁ ନଜରରେ ରଖି ବର୍ତ୍ତମାନ ଶୀତଦିନ ପାଇଁ କରୋନା କଟକଣାକୁ ବଳବତ୍ତର କରିଛନ୍ତି। କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି ବିଏମସି ପକ୍ଷରୁ। ବିବାହ ବ୍ରତଘରରେ 50 ଜଣରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଭିଡ଼କୁ ବର୍ତ୍ତମାନ କମ୍ କରିବା ପାଇଁକି ତା ଉପରେ ଗୁରୁତ୍ୱ ଦିଆଯାଉଛି। କେମିତି ଅଧିକ ଭିଡ଼ ନ ହେଉ, ଯାହାଦ୍ୱାରା କରୋନା ବ୍ୟାପିବ। ଭିଡ଼ ଅଧିକା ରହିଲେ କରୋନା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଏବଂ ବର୍ତ୍ତମାନ ଦେଖିବା ତ ତୃତୀୟ ଲହରର ଯେଉଁ କଥା କୁହାଯାଉଛି, ତୃତୀୟ ଲହର ପୂର୍ବରୁ ଦ୍ୱିତୀୟ ଲହରରେ ମଧ୍ୟ ସତର୍କ ରହିବା ପାଇଁ କହିଥିଲେ ସରକାର, ବିଏମସି ମଧ୍ୟ ସଜାଗ ରହିଥିଲେ। ଦ୍ୱିତୀୟ ଓ ତୃତୀୟ ଲହର ମଧ୍ୟରେ ବର୍ତ୍ତମାନ ଶୀତଦିନ ପାଇଁ କରୋନା କଟକଣା ବଳବତ୍ତର କରିଛନ୍ତି। କଟକଣାକୁ କଡ଼ାକଡ଼ି କରାଯାଇଛି ବିଏମସି ପକ୍ଷରୁ। ବିବାହ ଶୁଦ୍ଧିକ୍ରିୟାରେ 50 ଜଣରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ, ଯାହା ନୂଆ କଟକଣା ବର୍ତ୍ତମାନ ବିଏମସି ପକ୍ଷରୁ ଜାରି କରାଯାଇଛି। ଶୀତଦିନ ପାଇଁ କରୋନା କଟକଣା। ତେବେ ଦେଖିବା ତ ଅକ୍ଟୋବର ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରାଯାଇଥିଲା। ରାଜ୍ୟ ସରକାର ଅକ୍ଟୋବର ପାଇଁ କରୋନା ଗାଇଡଲାଇନ୍ ଜାରି କରିଥିଲେ ଏବଂ ଦୁର୍ଗା ପୂଜା ପୂର୍ବରୁ ଯେମିତି କରୋନାର ସବୁ ଗାଇଡଲାଇନ୍ ଲୋକମାନେ ପାଳନ କରିବେ, ତା ପୂର୍ବରୁ ଦେଖିବାକୁ ମିଳିଛି ଶୀତଦିନ ପାଇଁ କରୋନା କଟକଣା ଜାରି କରାଯାଇଛି ବିଏମସି ପକ୍ଷରୁ।